ସ୍ତ୍ରୀ ସର୍ବସିଦ୍ଧି ନମସ୍ତୁତେ।
ତମର ଯେତିକି ମନସ୍କାମନା ଅଛି ନା, ଭଗବାନ ସବୁ ପୂର୍ଣ୍ଣ କରିବେ। କରିବେ ନା?
ନା।
ନା ନା ନା। ଆମ ସାରଙ୍କର ମନସ୍କାମନା ଯେତିକି ଅଛି, ଭଗବାନ ପୂର୍ଣ୍ଣ କରନ୍ତୁ। ନାଇଁ, ମୁଁ କହୁଛି, କିନ୍ତୁ ମୋର ତ ହଉନି। ଦେଖନ୍ତୁ, ଚାହା ଟିକେ ଗୁଳା ଗୁଳା ହେଇଯାଇଛି। ଚାହା ସାଙ୍ଗକୁ ଟୋଷ୍ଟ ଖାଇବା। ୟାପରେ ଆଉ କିଛି ରୋଷେଇ। ବର୍ଷା ହେଲାଣି, ଡେଲି ତ ବର୍ଷା ହେଉଛି, ଆଉ କୋଉଦିନ ହଉନି? ମେଘ କୋଉଦିନ କାଁ ଛାଡ଼ୁଛି? ଡେଲି ବର୍ଷା ହେବାକୁ ପକେଇଲାଣି। ତ କେମିତି ଯିବା? କତୁରୀ ପାଇଗଲା, ଯାହା କହନି କର, ସେଇଟା ଓହ୍ଲଉଛି ଆଗ। ଜାଳଟା ସିମ୍ କରିଦେଲା। ମୋର ଧ୍ୟାନ ହେଲାନି, ଚାଟା ବସେଇ ଦେଇ ସେଟା ପଳେଇଲା।
ଭିଡ଼ିଓ ବନେଇବାରେ ଧ୍ୟାନ।
ସତ ନା ଏ ବାପାଲା।
ଉଜୁଳିଆ ହେଇଥିଲା, ମୁଁ କହିଲି ହଁ, ଛାଡ଼ିଗଲା, ହଉନି।
ବର୍ଷା ଆଉ ହବନି ବୋଲି ଭାବିଥିଲ ତମେ ନା? ହେଲା, ସେ ଆଉଥରେ ବର୍ଷା।
ହେଇଗଲା, ବର୍ଷାରେ ତିନ୍ତିକି ଗଲା। ହାଫ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇଲା।
ଚା ଛାଣିବା। ତମେ ଯାଅ, ମୁଁ ବି ମୁଁ ରୋଷେଇ କରି ଖାଇବି ଆଉ।
କଣ ରୋଷେଇ କରିଥିବେ କି ନାହିଁ କିଏ?
ମାଉସୀ ନାଇଁ, ରୋଷେଇ କରୁଛି ସେ। ତ ଚାଲନ୍ତୁ, ଚାହା ପିଇ। ଦେଖ ସାଙ୍ଗମାନେ, ଏଇଠି ଗୋଟେ ଲୋକ ଯାଇଥିଲେ, ମୋ ମାଉସୀ ଘରକୁ ଯାଇଥିଲେ ସକାଳେ 9ଟା, 9ଟା 9:30ରୁ ଯାଇଥିଲେ ଯେ ଏବେ 4ଟାରେ ଆସିଲେ। ଆସିକି ଦେଖ ଶୋଇଛନ୍ତି। ମୋତେ କହିଲେ ମରିଚ, ଯେଉଁ ମୋର ଗୋଟେ ମରିଚ ଥିଲା, ସେଟା ଛାଣ ବୋଲି କହିଲେ। କହିକି ଇଏ ଶୋଇଛନ୍ତି ତଳେ, ମାନେ ପଟିଟେ ପକେଇକିରି ଗଡ଼ୁଛନ୍ତି, ଶୋଇଛନ୍ତି। ଯିବା, ଉଠୁନା, ଉଠୁନି। ବନାଏ ପରା, ବନେଇଲେ ସେ ମୋତେ କହିଲେ ମରିଚ ଛାଣ ବୋଲିକି, ଛାଣିଲେ ଖାଇବେ। ଛାଣି ମୁଁ ଏଇଠି ଆଣିକି ଦେଖାଉଛି ଆପଣଙ୍କୁ। ଲାଟେଷ୍ଟ ଆଣି ଷ୍ଟୋନ୍ ଆଣି ପକେଇକି ଶୁଖେଇଛି, ବାସ୍ ହେଇଗଲାଣି। ଆଉ ଅଛି, ଆଉ ପକେଇବିନି, କାହିଁକିନା ସେଟା କାମ ଅଛି ଘରେ। ଆଉ କପଡ଼ା ପତ୍ର ବି ବତୁରେଇଛି ବାଥରୁମ୍ରେ, ବତୁରେଇଛି, ସେଗୁଡ଼ା ସଫା କରିଛି, ସଫା କରିନି। ସକାଳେ ଇଏ ଆଣିଥିଲେ, ମୁଁ ଆଉ ସଫା କରିନି, ଇଏ କରିବି ବୋଲି ରଖିଦେଇଥିଲି, କିନ୍ତୁ କରିନି। ଏବେ ଯେ ସଫା କରି ବାସନ ପରିସନ ମାଜି ଆଘ ଆଙ୍କ ପାଇଁ ବନେଇ ଦେଉଛି ଟିକେ, ତାପରେ ଯିବା କାମ କରିବା ସବୁ। ଆଉ କ'ଣ କରିବା? ପରିବା ଏତେ ରେଟ୍ରେ ଅଣାହେଉଛି, ପରିବା ପାଚି ଯାଉଛି। କୋଟି ପୋଟଳ ଏତେ ସାରା ପରିବା ଆଣିଥିଲି ନା, ଆଣିଲେ ତ, ତେଣୁକରି ଆଉ ସବୁ ଜିନିଷ କେଉଁଟା କରିବ କେଉଁଟା ନାହିଁ ନେଇକିରି ସେ ପରିବା ଖରାପ ହେଇଗଲାଣି। ଏବେ ତେଲ ବସେଇ ଦେଇଛି, ଛାଣିବି ଏବେ ଆସିକି ଛାଣିବି। ବେସନ ବି ଗୋଳିକି ରଖିଦେଇଛି ଏଠି ଘାଣ୍ଟିକି। ଏଠି କଞ୍ଚା ଲଙ୍କା, ମାନେ ବଡ଼ ଲଙ୍କାକୁ ଫାଳ କରିଦେଇଛି ମଝିରୁ। ଦେଖନ୍ତୁ, ଇଏ ମୋତେ କହିଲେ ମୁଁ କାଟିଦେବି ଲଙ୍କା, ତମେ ତେଲ କରିକି ବସ, ଖାଇବି, ମୋତେ ଭୋକ ଲାଗିଲାଣି ବୋଲି କହୁଥିଲେ, କିନ୍ତୁ ଶୋଇପଡ଼ିଛନ୍ତି, ନିଦ ହେଇଯାଇଛି ତାଙ୍କୁ। ତ ମୁଁ ଆଉ ଡାକିଲିନି ତାଙ୍କୁ, ମୁଁ ନିଜେ ହିଁ କାଟିଦେଲି। ତ ଏଠି ଲଙ୍କା ପକେଇବା, ଛାଣିବା। ଶୋଇଛନ୍ତି ତ ଟିକେ ଶୁଅନ୍ତୁ, ମୁଁ ଛାଣିଦେବି ଆଉ। ରାଗ ଲଙ୍କା ହେଇଥିବ କ'ଣ କେଜାଣି, ପତଳା ହେଇଗଲା। ଯା।
ହାଲକା ତାତିଛି ତେଲ, ବେଶୀ ବି ତାତିନି। ଉଠୁନ, ଖାଇବ। ଗାଡ଼ିରେ ଏତେ ଦୂର ଆସିଛନ୍ତି ନା ଚଲେଇକି, ତ ହାଲିଆ ଲାଗୁଛି, ଶୋଇପଡ଼ୁଛନ୍ତି। ମୁଁ ପକେଇଥାନ୍ତି ଆଉ ଟିକେ ଷ୍ଟୋନ୍, ଇଏ କହିଲେ ଛାଣ ମୋ ପାଇଁ ବୋଲେ, ମୁଁ ଆଗ ଛାଣିବା ପାଇଁ ଆସିଲି। ମୁଁ କହିଲି ହଁ ଖାଇବେ, ସନ୍ଧ୍ୟା ହେଇଗଲେ, ବେଶୀ ଲେଟ୍ ହେଇଗଲେ ଖାଇଲେ ଆଉ ରାତିକି ଖାଇପାରିବେନି ନା ଭାତ। ତେଣୁକରି ମୁଁ କହିଲି ଜଲ୍ଦି ଟିକେ ଛାଣିଦେବା। ରହିଲା ଆସି ଇଏ ହିଁ ଶୋଇ ପଡ଼ିଲାଣି। ଉଠୁନ, ଖାଇବ ନା ଆଜ୍ଞା? ଗରମ ଗରମ ଲଙ୍କା ଛଣା, ରାଗ ଯଦି ନ ଲାଗୁଥିବ ନା ତାହେଲେ ଭଲ ଲାଗେ, ରାଗ ଯଦି ଲାଗୁଥିବ ତ ଖାଇ ହବନି। ଦେଖିବା। କାଟି। ଉଠୁନା, ଉଠ। ବସେଇ ଦେଲେଣି ମୁଁ ଛାଣିବା, ତମେ ଶୋଇଛ ଆହୁରି। କାଟି ଭାତ ମାନ ସେପଟେ ବସିଛି। ହଁ, ଅଛି। ଇଏ ଉଠିନି, ନିଦ ପୁରା ହେଇଯାଇଛି ଜୋରଦାର କି। ଉଠ, ଆଉ ସନ୍ଧ୍ୟା ହେଇଗଲେ ଖାଇବା ଭଲ ଲାଗେ। ଏବେ ଖାଇଲେ ଚା ଟିକେ ପିଇବା, ତାପରେ ମୋର କାମ ଅଛି ସେପଟେ ମୁଁ କରିବି। ହେଇଗଲାଣି। ସବୁ ଜାଣି। ଇଏ ବେସନ ବଳକା ହେଲେ ଆଳୁ ଛାଣି ଦେଇଛି। ଏବେ ଭଲ ଦେଖାଯାଉନି, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଛଣା ହେଇଗଲା ମୋର, ଛଣା ବି ହେଇଗଲା। ତ ଇଏ ଶୋଇଥିଲେ ସେତେବେଳେ, ଡାକି ଡାକି ଉଠୁନାହାନ୍ତି, ଆସି ଫୋନରେ ପୁରା ବାତଖାନା କରୁଛନ୍ତି। ଏତେ ଲେଟ୍ ଯାଏ ଶୋଇନଥିଲେ, ତ ଏବେ ଶୋଇଲେ ନିଦ ଭାଙ୍ଗି। ମୋତେ କହିଲେ ମୁଁ ମରିଚ କାଟିଦେବି ଆଉ ତମେ ବେସନ ଘାଣ୍ଟି ରଖିଦେଇଥା, ସବୁ ଘାଣ୍ଟା ଘାଣ୍ଟି କରିଦେବ ବୋଲେ ଆସି ସେ। ମୁଁ କହିଲି ଏବେ 6ଟା ହେଲାଣି, ଆଉ ଏବେ ନ ଖାଇଲେ କେତେବେଳେ ଖାଇବେ? ଲେଟ୍ ହେଇଯାଉଛି ନା। ଆଉ ରୋଷେଇ ମୋ ସେପଟେ କାମ ହେଲେ ଅଛି ସେପଟେ କପଡ଼ା ପତ୍ର ବତୁରେଇକି ସେରା ଯାଇ ସଫା କରିବି ସବୁ। ତଳ ଦେଖାନ। ତଳ ଯାକ ହେଲୋ ବି। ଗରମ ଲାଗୁଛି ପ୍ରବଳ। ରାଗ ନାହିଁ ଏଥିରେ। ମୁଁ ଭାବୁଛି ମତେ ତ ରାଗ ଲାଗିବ।
ସାଙ୍ଗମାନଙ୍କୁ ଡାକ, ଖାଇଦଉଛ ଏକା ଏକା। କଣ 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 କହୁନ? ତମେ ଦେଖିଛ ନା କିଏ ବୁଝି ଦିଅକୁ? କଣ କଣ କହିଲେ ଆପଣ ମାନେ କଣ ବୁଝିଲେ କହିବେ କମେଣ୍ଟରେ ଜଣେଇବେ କଣ ବୁଝିଲେ, ସେ କଣ କହୁଛନ୍ତି। ମୁଁ ତ ବୁଝିଲିନି ତାଙ୍କ କଥା। ଡୁଙ୍କୁରଉଛ ଇଏ ବସିବାକୁ। ଆଉ ନିଦ ହଉଛି ଏବେ।